ଖାଇବା ବାହାନାରେ ହୋଟେଲରୁ ଲୁଟ୍ ଉଦ୍ୟମ। ବଲାଙ୍ଗୀର ସହର ରାଧାରାଣୀପଡ଼ାସ୍ଥିତ ଏକ ହୋଟେଲରେ ଲୁଟ୍ ଉଦ୍ୟମ କରି ହୋଟେଲ ମାଲିକ ଦମ୍ପତିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଦମ୍ପତି ହେଲେ ରାଧାରାଣୀପଡ଼ା କିରଣ ହୋଟେଲର ମାଲିକ ପ୍ରକାଶ ସେଠ ଓ ତନୁଜା ସେଠ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ହୋଟେଲରେ ମିଲ୍ ପ୍ରସ୍ତୁତ କରୁଥିବା ବେଳେ ତିନି ଜଣ ଯୁବକ ହୋଟେଲରେ ପଶିଥିଲେ। ଖାଇବାକୁ ବାହାନା କରି ସେମାନେ ବସିଥିଲେ। ପରେ ସୁଯୋଗ ଦେଖି ମାଲିକଙ୍କ ଡ୍ରୟର ଟାଣି ଟଙ୍କା ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରକାଶ ସେମାନଙ୍କୁ ବିରୋଧ କରିଥିଲେ। ଏହା ଦେଖି ଲୁଟେରାମାନେ ତାଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ଅଟକାଇବାକୁ ଯାଇ ପତ୍ନୀ ତନୁଜା ସେଠ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଲୁଟେରାମାନେ ହୋଟେଲରେ ଥିବା ଏକ ପନିକି ଧରି ସେମାନଙ୍କୁ ଆକ୍ରମଣ କରିଥିଲେ। ଦମ୍ପତି ହୋଟେଲରୁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସେଠାକୁ ଦୌଡ଼ିଥିଲେ। ଏହା ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିବା ବେଳେ ଜଣଙ୍କୁ କାବୁ କରିଥିବା ଜଣାପଡ଼ିଛି। ଖବର ପାଇ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଧରିଥିଲା। ତେବେ ଯଥାଶୀଘ୍ର ସବୁ ଲୁଟେରାଙ୍କୁ ଧରିବାକୁ ସେମାନେ ଦାବି କରିଛନ୍ତି।
ମୋର୍ ନାଁ ହେଉଛି ପ୍ରକାଶ ସେଠ, ରାଧାରାଣୀପଡ଼ା, ବଲାଙ୍ଗୀର। ମୋର ହୋଟେଲ ହେଉଛି କିରଣ ହୋଟେଲ। ସେମାନେ ଖାଇବାର୍ ଲାଗି ଆଇଥିଲେ, ବସ ବୋଇଲୁ ବୋଲିକି ସେମାନେ ଆସିକି ଆମର ଝଗଡ଼ାପତ୍ର କଲେ। କାଣା କାଣା ଖୁଆ ପିଆ କରୁଥିଲେ କି ନାଇଁ, ବହୁତ କିଛି ତାମାନେ ଏଇଟା ହେଉଥିଲେ। ତିନି ଲୋକ ଥିଲେ। ସେମାନେ ଆସି ତ ହୁଡ଼ା କୁଦା କରି ହପକା ଏଇଟା କରି ବସିଲେ, ମାରି ବସିଲେ। ଆରୁ ହଁ, ଲୁଟ କଲେ, ଗାଡ଼ି ଗୁଡ଼ା ଛାଡ଼ିକି ଭାଗିଛନ୍, ମୋବାଇଲ ବି ଛାଡ଼ିକି ଭାଗିଛନ୍। ତିନି ଲୋକ, ତିନି ପଙ୍ଖି ବାହାର କରି ମାରବାର୍ ଲାଗି କରୁଥିଲେ। ଆମର ନିଜର ପଙ୍ଖି ହୋଟେଲର ଡ୍ର ଘିଚା ଫିଚା କରୁଥିଲେ। ପଇସା ନାଇଁ, ପଇସା ପତ୍ର ନାଇଁ ନେଇପାରିଲେ। ହଁ, ପୁଲିସ ଖବର ଦେଇଛି। ନାଇଁ, କେସ୍ ନାଇଁ, ଫେର୍ ଯିମୁ। ଆର୍ ପହଲା ସେ ହସ୍ପିଟାଲ ପଠେଇଥିଲା କି ନାଇଁ ପୋଲିସଟା। ଥାନାକେ ଯାଇଥିଲୁ ଯେ ଥାନା ବାଲେ କହିଲେ ଯେ ପହଲା ହସ୍ପିଟାଲ ଯାଅ, ଟ୍ରିଟମେଣ୍ଟ ହେବ, ତାପରେ ଆସିକି କେସ୍ ଦେବ ବୋଲି କହିଲେ। ସେନୁ ଟ୍ରିଟମେଣ୍ଟ ହେଲୁ ନା, ୟା ଯୋଉ କେସ୍ ଦେବାର୍ ଲାଗି ଦେଇ ବୋଲେ ହେଟା ତାମାନେ ଯେନ୍ଟାକି ପିଟା ମରା କରି ହୁଡ଼ା କୁଦା କରି ପଇସା ଘିଚା ଫିଚା କରୁଥିଲେ।
ମୁଇଁ ତନୁଜା ସେଠ, ରାଧାରାଣୀ ପଡ଼ା। ମୋର ହୋଟେଲ ଅଛି, ମିଲ୍ ହୋଟେଲ, କିରଣ ହୋଟେଲ। ମୁଇଁ ପାର୍ସଲ ବାନ୍ଧୁଥିଲି ରନ୍ଧା ଘରେ, ଆର୍ ଆଜ୍ଞା କାଉଣ୍ଟର ଠାନେ ବସିଥିଲେ। ତିନିଟା ପିଲା ଆଇଲେ ଆର୍ ସବୁ ଦାମ କାମ ପଚରାଲେ। ତାପରେ ଆଜ୍ଞା ବୋଇଲେ, ଯ ତୁମେ ସିଟ୍ରେ ବସ, ତାପରେ ଅର୍ଡ଼ର ଆଣିବି, ପିଲାମାନେ ଦେବେ ବୋଇଲେ। ତାପରେ ସେମାନେ ବହୁତ ଡିସ୍କସ୍ କଲେ ଆରୁ ଡ୍ରକେ ଅଡ଼ାଲେ। ତାପରେ ଆଜ୍ଞା ଯେତେବେଳେ ମନା କଲେ, ଆଜ୍ଞାକେ ପିଟିଲେ। ଆଜ୍ଞାକେ ପିଟଲା ପରେ ମୁଇଁ ଛଡ଼େଇ ଆଇଲି, ମୋତେ ବି ବହୁତ ପିଟିଛନ୍। ଆଜ୍ଞାକେ ବି ବହୁତ ପିଟିଛନ୍, ଆମର ଷ୍ଟାଫ୍ ମାନଙ୍କୁ ବି ପିଟିଛନ୍। ପଇସା ପତ୍ର ଘିଚୁଥିଲେ, ନେଇଥିବେ, ମୁଇଁ ଦେଖି ନାଇଁ ପାରିଲି। ଆଉ ସମସ୍ତଙ୍କୁ ଧରୁନ୍, ସମସ୍ତଙ୍କୁ ଧରଲେ ମୁଇଁ ଚିହ୍ନମି ସେମାନଙ୍କୁ, ଆଉ ସେମାନଙ୍କୁ ଦଣ୍ଡ ଦଉନ୍। ବିନା ମତଲବରେ ଆମକୁ ପିଟିଛନ୍। ଗୋଟେ ପିଲା ଏଇନା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ମୁଇଁ ଥାନାକେ ବି ଯାଇଥିଲି ଏଫଆଇଆର୍ ଦେଇ। ସେ ସେଠି CCTV camera ମାନେ ଅଛେ, ଯଦି କ୍ୟାପଚର୍ ହେଇଥିବା ବୋଇଲେ କହି ନାଇଁ ପାରେ। ସେମାନେ କାଁ କରି ଆମକୁ ପିଟିଲେ? ଆମେ ତ ମିସବ୍ୟବହାର ନାଇଁ ଦେଖେଇ ସେମାନଙ୍କୁ। ପନଖି ନେଇକରି ପିଟିଲେ, ବାଲ୍ ଘିଚିକରି ପିଟିଛନ୍, ମୋର୍ ବ୍ଲାଉଜ୍ ଫ୍ଲାଉଜ୍ ଫାଡ଼ି ଦେଇଛନ୍। ସେମାନେ ଧରୁନ୍ ସେ ପିଲାମାନଙ୍କୁ ଆର୍ ଦଣ୍ଡ ଦଉନ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।